ଏଇ ପ୍ରସଙ୍ଗ ମୁଁ ଆପଣଙ୍କ ନିକଟରେ ଏଇଥିପାଇଁ ରଖିଲି, ଥରେ ଥରେ ଆମେ ନିଜର ବନ୍ଧୁମାନଙ୍କର କଥା ବହୁତ ଶୁଣୁ। ମୁଁ କହୁନାହିଁ ଯେ ସବୁ ବନ୍ଧୁ ଖରାପ, କିନ୍ତୁ ମୁଁ ଏଠି ଗୋଟିଏ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି ଯେ ଶୁଣନ୍ତୁ ନାହିଁ ସାଙ୍ଗମାନଙ୍କ କଥା। ଥରେ ଥରେ ନିଜର ବିବେକ ଏବଂ ମନକୁ ପ୍ରଶ୍ନ ପଚାରନ୍ତୁ, ପରିବାର ଲୋକଙ୍କ ସହିତ ଥରେ କଥା ହୁଅନ୍ତୁ। ଅନେକ ଲୋକ ସମାଜରେ ରହିଛନ୍ତି ଯେଉଁମାନେ ନିଜର ସାଙ୍ଗ ସାଥୀମାନଙ୍କର କଥା ମାନି ଅନେକ ଭୁଲ ବାଟରେ ଚାଲିଯାଆନ୍ତି। ତଥ୍ୟ ତ ଅନେକ ପ୍ରକାରର ଆସିଛି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଯେ ଭାରତରେ ଥିବା 30%ରୁ ଅଧିକ ପିଲା ସିଗାରେଟ ଏଇଥିପାଇଁ ପିଅନ୍ତି ଯେ ସାଙ୍ଗମାନେ ତାଙ୍କୁ ପ୍ରବର୍ତ୍ତେଇଲେ ବା ଉସ୍କେଇଲେ। ସମାନ ପ୍ରକାରର ଘଟଣା ପୀଡ଼ିତାଙ୍କ ଜୀବନରେ ମଧ୍ୟ ଘଟିଥିଲା। ଯେଉଁ ଭାଇମାନଙ୍କୁ ବିଶ୍ୱାସ କରୁଥିଲେ, ଯେଉଁ ସିନିୟରମାନଙ୍କୁ ବିଶ୍ୱାସ କରୁଥିଲେ, ଯେଉଁମାନଙ୍କ କଥା ମାନି ସବୁ କାମ କରୁଥିଲେ, ସେମାନଙ୍କର କଥା ମାନି ଶେଷରେ ଜଳି ପୋଡ଼ି ପାଉଁଶ ହେଇଯାଇଛନ୍ତି ପୀଡ଼ିତା। ସ୍ୱପ୍ନ ପାଉଁଶ ପାଲଟି ଯାଇଛି ତାଙ୍କ ଜୀବନର। ସାଙ୍ଗମାନଙ୍କର କଥା ଶୁଣିବା ପୂର୍ବରୁ ଥରେ ନିଜର ବିବେକକୁ ପଚାରନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ବିବେକ ଆପଣଙ୍କୁ କ'ଣ ଉତ୍ତର ଦଉଛି? ନିଜର ପରିବାର ସହିତ ଆଲୋଚନା କରନ୍ତୁ, ଯେଉଁ ବାପା ମା ଆପଣଙ୍କୁ ଜନ୍ମ ଦେଇଛନ୍ତି, ନିଜ ଭାଇ ଭଉଣୀଙ୍କ ସହିତ ଆଗ ଆଲୋଚନା କରନ୍ତୁ, ବାହାର ଲୋକଙ୍କ ସହିତ ଆଲୋଚନା କରିବା ସହିତ। ଏଇ କଥା କହି ଏଇ ପ୍ରସଙ୍ଗଟିକୁ ଏଇଠି ରଖିବି ଏବଂ ଗୋଟେ ଛୋଟିଆ ବ୍ରେକ୍ ନେବି, ଯେଉଁ ବ୍ରେକ୍ଟି ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏଇ ବ୍ରେକ୍ ପରେ ଆପଣଙ୍କ ନିକଟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା ରଖିବି। ଆଜି ବଳଙ୍ଗାର କବର ଭିତରୁ ଯେଉଁ କାନ୍ଦ ଶୁଭୁଛି, ସେ କୋହ ଏବଂ ଆର୍ତ ଚିତ୍କାର ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଏବଂ ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁମାନେ ଅଧିକ ଶୋଉଛନ୍ତି ସେମାନଙ୍କ ପାଇଁ ବଡ଼ ଚେତାବନୀ, ଟିକେ କମ୍ ଶୁଅନ୍ତୁ। ଆଉ କେତେ ଶୋଇବେ ତା ତଥ୍ୟ ବି ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।